ନମସ୍କାର। ସେଦିନ ଥିଲା ଫ୍ରାଇଡ଼େ ଆଉ ମୋତେ ବହୁତ ଜୋରେ ମୁଢ଼ି ମଟନ୍ ପାଇଁ କ୍ରେଭିଂ ହେଉଥିଲା। ଏମିତିରେ ବି ମୋ ସାଙ୍ଗ ଆସିଥିଲା ବହୁତ ଦିନ ପରେ, ତ ତା ସାଙ୍ଗରେ ଆମେ ଡିସାଇଡ଼୍ କରିକି ବାହାରି ଯାଇଥିଲୁ ଗରମା ଗରମ ମୁଢ଼ି ମଟନ୍ ଖାଇବା ଲାଗି। ଆଉ ସେଠି ପହଞ୍ଚିଲା ପରେ ଦେଖିଲି ଖାଲି ଭିଡ଼, କାହିଁକି ନା ବାରିପଦାର ମଟନ୍ କହିଲେ ଲୋକ ଏଇ ହୋଟେଲକୁ ହିଁ ପ୍ରିଫର୍ କରନ୍ତି। କେତେ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମକୁ ସିଟ୍ ମିଳିଥିଲା ବସିବା ଲାଗି। ଆଉ ଏକ୍ସାଇଟେଡ଼ ଦେଖିପାରୁଛନ୍ତି ତ ମୁହଁରେ, କେତେ ଖୁସି ଥିଲୁ ଆମେ ଦୁଇ ଜଣ ଖାଇବୁ ବୋଲି ମଟନ୍। ଅଥେଣ୍ଟିକ୍ ଷ୍ଟାଇଲରେ ପୁରା ବନେଇକି ଦେଇଥିଲେ ଆଉ ସ୍ମେଲ୍ ଏତେ ବଢ଼ିଆ ହେଉଥିଲା କି ଯେ ମୋର ଭୋକ ଦୁଇଗୁଣା ବଢ଼ିଯାଇଥିଲା। ଟିକେ ସ୍ପାଇସି ଥିଲା, କିନ୍ତୁ ମୋତେ ସବୁକିଛି ଠିକ୍ଠାକ୍ ଲାଗୁଥିଲା। ଆଉ ବହୁତ ଦିନ ପରେ ମୁଁ ସେଇ ହୋଟେଲରେ ଖାଉଥିଲି। ଆଉ ଏମିତିରେ ବି ଯେତେ ଥର ଖାଇଲେ ବି ମୋତେ ସେଇ ହୋଟେଲର ଟେଷ୍ଟ ସବୁବେଳେ ୟୁନିକ୍ ଲାଗିଥାଏ। ଆଉ ଆମ ବାରିପଦା ମୁଢ଼ି ମଟନ୍ କହିଲେ ଥାଳି ସଫା ହେବାର ସୁନିଶ୍ଚିତ। ଆମ ଦୁଇ ଜଣଙ୍କର ମିଶିକି ହେଇଥିଲା 440 ଟଙ୍କାର ବିଲ୍। ଆଉ ଲାଷ୍ଟରେ ମୁଁ କେବେ ବି ଏଇ ଜିନିଷଟା ମିସ୍ କରେନି। ଡାଇଜେସନ୍ ଜଲ୍ଦି ହେବା ଲାଗି ଆମେ ଜଲଜିରା ମିଶା ଥମ୍ସଅପ୍ ପିଇକି ଘରକୁ ରିଟର୍ନ କରିଥିଲୁ। ତ ଆଜି ପାଇଁ ବାଇ ବାଇ।